ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲର ଗୋପିଆକୁଦଠାରେ 7 ଦିନ ଧରି ଚାଲିଥିବା ଚେଲିତୋଳ ବାଲିଯାତ୍ରା ଗତ ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। 7 ଦିନ ଧରି ଚାଲିଥିବା ଚେଲିତୋଳ ବାଲିଯାତ୍ରାରେ ସାଂସ୍କୃତିକ ଓ ମନୋରଞ୍ଜନ କାର୍ଯ୍ୟକ୍ରମ ସାଙ୍ଗକୁ କିଣାବିକା, ଦୋଳିଖେଳ ଆଉ ଫାଷ୍ଟଫୁଡର ମଜା ନେଇଥିଲେ ଦର୍ଶକ। ଅନ୍ୟପଟେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବିଶିଷ୍ଟ ଅତିଥିମାନଙ୍କୁ ନେଇ ଚେଳିତୋଳର ନୌବାଣିଜ୍ୟ ପରମ୍ପରା ଓ ବିକାଶର ଗୋମନ୍ଥନ ସାଙ୍ଗକୁ ସାଂସ୍କୃତିକ ନୃତ୍ୟଗୀତ ଓ ମନୋରଞ୍ଜନର ମଜା ନେଇଥିଲେ ସ୍ଥାନୀୟ ଅଞ୍ଚଳବାସୀ। ଏହି ବାଲିଯାତ୍ରା ମାଧ୍ୟମରେ ଅଞ୍ଚଳବାସୀଙ୍କର ମନୋରଞ୍ଜନ ସହ ଭାଇଚାରାର ପ୍ରତିଷ୍ଠା ଓ ଅଞ୍ଚଳର ବିକାଶ କଥାକୁ ପ୍ରାଧାନ୍ୟ ଦେଇଥିବା କହିଥିଲେ ବାଲିଯାତ୍ରା କମିଟି ସଭାପତି ଯୁବ ବିଧାୟକ ବିଜୟଶଙ୍କର ଦାସ। ଅନୁଷ୍ଠିତ ବାଲିଯାତ୍ରାରେ କୁନି କୁନି ପିଲାମାନଙ୍କର ଆକର୍ଷଣୀୟ ନୃତ୍ୟ ଗୀତ ସାଙ୍ଗକୁ ନାମୀ ଦାମୀ କଳାକାରମାନଙ୍କର ନୃତ୍ୟ ଓ ଅଭିନୟ ଦର୍ଶକଙ୍କୁ ବେଶ୍ ଆମୋଦିତ କରିଥିବା ବେଳେ କୁନି କୁନି ପିଲା ଓ ପ୍ରତିଭାବାନ କଳାକାର ଓ ବ୍ୟକ୍ତି ବିଶେଷମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଏଭଳି ନିଆରା ମଞ୍ଚରେ ଅଭିନୟ କରୁଥିବା କଳାକାରମାନେ ଆନନ୍ଦ ଅନୁଭବ କରୁଥିବା ପ୍ରକାଶ କରିଥିଲେ। ଏହି ଅବସରରେ ଗତ ସନ୍ଧ୍ୟାରେ ଚେଲିତୋଳ ବାଲିଯାତ୍ରା ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଯୋଗଦେଇ ଚେଲିତୋଳ ବାଲିଯାତ୍ରାର ଐତିହ୍ୟ ଓ ପରମ୍ପରା ସମ୍ପର୍କରେ ନିଜ ଅଭିଭାଷଣରେ ସୂଚନା ଦେଇଥିଲେ ଓ ତିର୍ତ୍ତୋଲର ଯୁବ ବିଧାୟକ ତଥା ବାଲିଯାତ୍ରା କମିଟି ସଭାପତି ବିଜୟ ଶଙ୍କର ଦାସ ଓ କମିଟିର ସଦସ୍ୟମାନଙ୍କର ଏଭଳି ନିଆରା ଉଦ୍ୟମକୁ ଉଚ୍ଚ ପ୍ରଶଂସା କରିଥିଲେ। ଯୁବ ବିଧାୟକ ବିଜୟ ଶଙ୍କର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଶେଷରେ ଅନୁଷ୍ଠିତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ନିଆରା ମଜା ନେଇଥିଲେ ଉପସ୍ଥିତ ଦର୍ଶକ।
ଆଜି ଶେଷ ରଜନୀ। ବହୁ ସଂଖ୍ୟାରେ ପାଖାପାଖି 10,000 ଉର୍ଦ୍ଧ୍ୱ ପାଖାପାଖି ଆମର ଦର୍ଶକମାନେ ଆସିଛନ୍ତି। ଆମର ଆଖପାଖ ଅଞ୍ଚଳର ମା ଭଉଣୀମାନେ, ସମସ୍ତ ଗୁରୁଜନମାନେ ଆମ ପାଖରେ ଆସି ପହଞ୍ଚଛନ୍ତି ଏ ବାଲିଯାତ୍ରାକୁ ଆମ ସହିତ ମିଳେଇବା ମାଳି ପାଳିବା ପାଇଁ। ଆମର ମୁଖ୍ୟ ଅତିଥି ଭାବରେ ଆମର ପୂର୍ବତନ ବିଧାୟକ, ଆମର କେନ୍ଦ୍ରାପଡ଼ାର ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ, ଆମର ରାଜ୍ୟସଭାର ସାଂସଦ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ମହୋଦୟ ଆମ ସହିତ ଉପସ୍ଥିତ ଥିଲେ। ଆମକୁ ଯୋଗ ଆମର ଏ ସମସ୍ତ ଦର୍ଶକମାନଙ୍କୁ ଏ ବାଲିଯାତ୍ରାର ଐତିହ୍ୟ ପରମ୍ପରା ବିଷୟରେ ବଖାଣିଥିଲେ ଏବଂ ତାଙ୍କ ସହିତ ଆମର ଚନ୍ଦ୍ରଶେଖର ଚନ୍ଦ୍ର ନୃସିଂହ ଚରଣ ଦାସ ମହୋଦୟ ମଧ୍ୟ, ଯିଏକି ବିରିଡ଼ିର ଜଣେ ଯୁବ ଏ ଆମ ସହିତ ନୃସିଂହ ଚରଣ ଦାସ ମହୋଦୟ ମଧ୍ୟ ଆମ ସହିତ ମୁଖ୍ୟ ବକ୍ତା ଭାବରେ ଆମ ସହିତ ଯୋଗ ଦେଇଥିଲେ, ଯିଏକି ଆମର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ନୁହେଁ, ଜଗତସିଂହପୁର ଜିଲ୍ଲା ପାଇଁକି ଆମର ରାଜନୀତି କ୍ଷେତ୍ରରେ ହେଉ କି ସମାଜସେବା କ୍ଷେତ୍ରରେ ହେଉ, ତାଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଆସିଛି। ସବୁଥିରେ ତାଙ୍କର ସହଯୋଗ ରହିଆସିଛି। ଏବଂ ଏ ଚେରିତୋଳ ବାଲିଯାତ୍ରାର ଆଜି ସପ୍ତମ ସନ୍ଧ୍ୟାରେ ମୁଁ ସବୁଠୁ ଅଧିକା ଧନ୍ୟବାଦ ଦେବି ଏ ସଫଳ କରିଥିବାର ସମସ୍ତ ବନ୍ଧୁମାନଙ୍କୁ ଏବଂ ଏ ସଫଳତାର ଅସଲ ହକଦାର ହେଉଛି ଆମ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସମସ୍ତ ବ୍ୟକ୍ତିମାନେ, ବ୍ୟକ୍ତିବିଶେଷ, ଯିଏକି ଏ ବାଲିଯାତ୍ରାକୁ ସଫଳ କରିଛନ୍ତି।
ଇଏ ଏକ ଆମ ଉତ୍କଳର ପରମ୍ପରା। ଆଜି ଓଡ଼ିଶାର ସାର୍ବଜନୀନ ବିକାଶ କଥା ଆଗକୁ ନେଲାବେଳେ ଆମେ ପଛକୁ ମଧ୍ୟ ଫେରି ଚାହିଁବା ଦରକାର। କ'ଣ ଥିଲା ଆମର ଭିତ୍ତିଭୂମି, କେଉଁ ଭିତ୍ତିଭୂମି ଉପରେ କଳିଙ୍ଗବାସୀ କଳିଙ୍ଗ ସାହସିକା ଭାବରେ ନିଜକୁ ପ୍ରମାଣିତ କରିଥିଲେ, ସାତ ଦରିଆ ପାରି ହେଉଥିଲେ, ଯେତେବେଳେ ଟେକ୍ନୋଲୋଜିର ଯୁଗ ନଥିଲା, ସେତେବେଳେ ଯେଉଁ ସାହସ ପ୍ରଦର୍ଶନ କରିଥିଲେ, ଆଜିର ଯୁବକମାନଙ୍କ ଭିତରେ ସେ ସାହସ ପୁନର୍ଜୀବିତ ହେଉ। ଚେଲିତୋଳ ବାଲିଯାତ୍ରା ଜରିଆରେ ଏ ଅଞ୍ଚଳର ଯୁବକ, ଏ ଅଞ୍ଚଳର ସାର୍ବଜନୀନ ବିକାଶର ରାସ୍ତା ତିଆରି ହେଉ ଏବଂ ସେଥିରେ ସମସ୍ତଙ୍କର ସହଯୋଗ ରହୁ। ଏ ବାଲିଯାତ୍ରା ଏକ ମନୋରଞ୍ଜନ ବ୍ୟବସାୟର କଥା କେବଳ ନୁହଁ, ଏହା ଏକ ସଂକଳ୍ପ ତିଆରି କରିବ ଯୁବକମାନଙ୍କୁ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂ, ତିର୍ତ୍ତୋଲରୁ ଏମ୍.ଏସ୍. ରାଜନ କୁମାରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।